ଆମେ ଅଛୁ ସୁଙ୍କି ଘାଟି ନିକଟରେ, ଯେଉଁଠି ପାହାଡ଼ ଅତଡ଼ା ଧସି ରାସ୍ତା ଅବରୋଧ ରହିଛି। ତେବେ ଛୋଟମୋଟ ଲ୍ୟାଣ୍ଡସ୍ଲାଇଡ୍କୁ ପ୍ରଶାସନ ଧୀରେ ଧୀରେ ସଫା କରିକି ଆସି ବର୍ତ୍ତମାନ ପହଞ୍ଚୁଛି ସୁଙ୍କିଠୁ ମାତ୍ର 1 କିଲୋମିଟର ଦୂରରେ। ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ କେତେ ଭୟାନକ ଥିଲା ବାତ୍ୟା ଗୁଲାବ, ଯାହାକି ଉପରୁ ସୁଉଚ୍ଚ ପାହାଡ଼ ଧସି ରାସ୍ତା ଅବରୋଧ ଥିଲା। ବଡ଼ ବଡ଼ ପଥର ବି ଖସି ଆସିଛି ଏବଂ ଅଫିସିଆଲ ଗାଡ଼ିକୁ କଷ୍ଟମଷ୍ଟେ ଛାଡ଼ିବା ପାଇଁ ବ୍ୟବସ୍ଥା ପ୍ରଶାସନ କରୁଛି, କିନ୍ତୁ ଯାନବାହନ, ଟ୍ରକ୍ କହିବା କିମ୍ବା ବସ୍ କହିବା, ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ତେବେ ଘଟଣାସ୍ଥଳରେ କୋରାପୁଟ ଉପଜିଲ୍ଲା ପାଳ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କାମ କେତେ ଦୂର ଗଲାଣି ଆଉ କେବେ ସୁଦ୍ଧା କ୍ଲିୟର ହେବ?
ଆମର ତ ଏ ରେସ୍କ୍ୟୁ କାମ ଯେଉଁଟା କାଲିଠୁ ଚାଲିଛି ଏଠି, ପୁରା କାଲି ସେଇଟା ଚାଲିଥିଲା, ରାତି 7ଟା ପର୍ଯ୍ୟନ୍ତ ଚାଲିଥିଲା, ଲାଇଟ୍ ବାର ବନ୍ଦ ଥିଲା। ଆଜି ଆମେ ସେଇଟା ପୁନର୍ବାର ଆରମ୍ଭ କରିଛୁ ଏବଂ ପୁରା ରାଲେଗଡ଼ା ସାଇଡ଼ରୁ ଏବେ ଏଇ ପର୍ଟିକୁଲାର ପଏଣ୍ଟ ପର୍ଯ୍ୟନ୍ତ ପୁରା କ୍ଲିୟର କରିଛୁ। ତଳ ସାଇଡ଼ରେ ମଧ୍ୟ ସେମିତି ସୁଙ୍କି ଜଷ୍ଟ ମେଡ଼ିକାଲ ପୂର୍ବରୁ ସେଇଟା ମଧ୍ୟ ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଛି, କିନ୍ତୁ ପର୍ଟିକୁଲାର ଜାଗାରେ ତାଙ୍କର ବଡ଼ ଷ୍ଟୋନ୍ଟେ ଅଛି, ସେଟାକୁ ମଧ୍ୟ ଆମେ ଭ୍ୟାକେଟ୍ କରିବାକୁ ଚାହିଁବୁ। ବର୍ତ୍ତମାନ ଏଇଠି ଗୋଟେ ମେଜର ଡ୍ୟାମେଜ୍ ଥିଲା, ଯେତିକି ବଡ଼ ପ୍ଲସ୍ ପ୍ଲସ୍ଟେ ହେଇଛି ଏଠି, ମେଜର ରାସ୍ତାର ଡ୍ୟାମେଜ୍ ହେଇଯାଇଛି, ମେଜର ପୋର୍ସନ୍ ଡ୍ୟାମେଜ୍ ହେଇଛି। ସେଇ ପାର୍ଟଟା ଏଇଟା ହିଁ ଲାଷ୍ଟ ପୋର୍ସନଟା ଅଛି, ଆଉ ଏଇଟା ହେଲେ ଆମର ଗାଡ଼ିଟା ଥ୍ରୁ ହେଇଯିବ।
ସାର୍, ଦେଖାଯାଉଥିଲା ଅନେକ ଛୋଟ ମୋଟକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଲାଗିକି କ୍ଲିୟର କରିଛନ୍ତି। ଆଜି ଆପଣ ଘଟଣାସ୍ଥଳରେ ବି ଅଛନ୍ତି, ତ କେତେ ଭୟାନକ ଥିଲା ବୋଲି ଭାବୁଛନ୍ତି ବାତ୍ୟାଟା? କେତେ ଲସ୍ ହେଇଛି ସାର୍? କେତେ ଗାଡ଼ି ଅଟକିଛି ସାର୍ ରାସ୍ତାରେ?
ହଁ, ନାଇଁ, ଦେଖନ୍ତୁ, ଗୋଟେ ସଡନଲି ଗୋଟେ ପର୍ଟିକୁଲାର ଇଏରେ ଆମର 158 ଗୋଟେ ରାତିରେ ବର୍ଷା ହେବାଟା, 148 ମିଲିମିଟର ବର୍ଷା ହେବାଟା ଗୋଟେ ବଡ଼ ବଡ଼ ଇଏଟା, ଯାହାଟାକି ସେଇ କାରଣରୁ ହିଁ ଆଉ ଏଇ ଫ୍ଲାସ୍ ସ୍ପଟ୍ ସବୁ ହେଲା। ଆମର ବିଭିନ୍ନ ଜାଗାରେ ବଡ଼ ବଡ଼ ପଥର ଯେଉଁଟା ସବୁ ଥିଲା ରାସ୍ତା କଡ଼ରେ, ସେଗୁଡ଼ା ସବୁ ଧସି ଆସିଛି, ମାଟି ସବୁ ହେଇକି କଭରଅପ୍ ହେଇଛି। ସେଇଥିପାଇଁ ଆମର ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ସବୁ ଆସିଥିଲେ, ସେମାନେ ସବୁ କାମ କରିଛନ୍ତି କାଲି ମଧ୍ୟ। ଆଉ ଆଜି ସେ ଯେଉଁ ବଳକା କାମ ଯେଉଁଟା ରହିଛି, ଯେଉଁଟାକି କାଲି ରାତିରେ କରିବା ସମ୍ଭବ ନଥିଲା, କାହିଁକିନା ରାସ୍ତା ଖାଇଯାଇଛି, ଆଗକୁ ପ୍ରୋସିଡ଼ କରି ହେଉନାହିଁ। ଆଉ ସେ ଡମ୍ପ ହେଇଥିଲା ଯେଉଁଟା ଚାରିଆଡ଼େ ମଲା ଯେଉଁ ଥିଲା, ସେଇଟାକୁ ଆମେ ଆଜି ହଟଉଛୁ।
ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କାମ ଜାରି ରହିଛି। ଆମ ସହ ଅଛନ୍ତି ନ୍ୟାସନାଲ ହାଇୱେର, ଗତକାଲିଠୁ ଆମେ ଦେଖିଥିଲୁ ଜିଲ୍ଲାପାଳଙ୍କ ସହ ବି ରହିଥିଲେ, ଏବେ ଉପଜିଲ୍ଲାପାଳଙ୍କ ସହ ବି ରହିଛି। ସାର୍, କେତେ ସମୟ ଆଉ ଲାଗିପାରିବ ରେସ୍କ୍ୟୁ?
ଅଧଘଣ୍ଟା ଲାଗିବ। ଆମର ଦୁଇଟା ପଏଣ୍ଟରେ ବ୍ଲକେଜ୍ ଅଛି, ଏଇ ପଏଣ୍ଟ ଆଉ ତଳେ ଗୋଟେ ପଏଣ୍ଟ ଅଛି, ସେଇଟା ହେଲେ ଆମେ ଟ୍ରାଫିକ୍ ପାଇଁ ଆଲାଉ କରିବୁ। ଆଉ
କେତେ କେତେ ଲ୍ୟାଣ୍ଡସ୍ଲାଇଡ୍କୁ ଆପଣ ହଟେଇ ହଟେଇ ବର୍ତ୍ତମାନ ଆସିଲେଣି ଆନୁମାନିକ ଭାବେ?
ଏବେ ତ ଆମର ପାଖାପାଖି 15 କିଲୋମିଟର ଘାଟି ଏରିଆ ଆମେ କ୍ଲିନ୍ କରିଦେଇଥିଲୁ କାଲି ଏବଂ ଆଜି ଆଉ ବାଲାନ୍ସ 9 କିଲୋମିଟର ଥିଲା। ତ ଏବେ ଆଉ 200 ମିଟର ବ୍ଲକେଜ୍ ଅଛି, ଯେଉଁଟାକି ଅଧଘଣ୍ଟା ଭିତରେ ସରିଯିବ।
ସାର୍, ଆପଣଙ୍କୁ ଏଇ ଯେଉଁ କାମରେ ସାହାଯ୍ୟ କରିବା ପାଇଁ ପ୍ରଶାସନର ଆଉ କ'ଣ ଲାଗୁଛି? ପୋଲିସ କହିବା, ଓଡ୍ରାଫ୍, ଏନ୍ଡ୍ରାଫ୍, ଏମାନଙ୍କର ସହଯୋଗ କେତେ ନେଉଛନ୍ତି?
ହଁ, ଆମର ଓଡ୍ରାଫ୍ ଟିମ୍ ଥିଲେ, ଏନ୍ଡିଆର୍ଏଫ୍ ଆଉ ପ୍ରଶାସନିକ ଅଧିକାରୀ ଆଉ ଆର୍ଏନ୍ବି କୋରାପୁଟ, ସବୁ ଡିଷ୍ଟ୍ରିକ୍ଟ ଅଫିସିଆଲ ମାନଙ୍କର ସହଯୋଗରେ କାମ ହେଉଛି।
ଆଜି ସୁଦ୍ଧା ସାର୍ କ୍ଲିୟର ହେଇପାରିବ?
ହଁ, ଆଜି ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ହେଇଯିବ।